ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ବିଂଶାଧ୍ୟାୟ। ଶ୍ରୀଶୁକୋବାଚ। ପରୀକ୍ଷେ ଚାହିଁ ଶୁକ ମୁନି କହନ୍ତି ହରି ଭାବ ଘେନି। ବାଳକେ କୃଷ୍ଣଙ୍କୁ ଅନାଇ ବୋଲନ୍ତି ଶିରେ କର ଦେଇ। ହେ ରାମ କୃଷ୍ଣ କର ତ୍ରାହି, ଭୋକେ କମ୍ପଇ ଆମ ଦେହି। ଆଣି ନ ପାରିଲୁ ଯେ ଅନ୍ନ, ରାତ୍ର ହୁଁ କଲ ବେଣୁ ସ୍ୱନ। ଘର ହୋଇଲା ଦୂର ପଥ, ଆଜତ ହୋଇଲା ଅନାଥ। ବାଳକ ବୋଲ ଶୁଣି କର୍ଣ୍ଣେ, ଗୋବିନ୍ଦ ବିଚାରନ୍ତି ମନେ। ଅନେକ ଜନ୍ମେ ଦୁଃଖ ସହି, ବ୍ରାହ୍ମଣୀ ଛନ୍ତି ମୋତେ ଧ୍ୟାଇ। ତାହାଙ୍କୁ ନିସ୍ତାରିବି ଆଜ, ଏଣେ ମୋର ବଡ଼ କାର୍ଯ୍ୟ। ଗୋପାଳ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ଏ ଯେ ଦିଶଇ ଧୂମ୍ର ବର୍ଣ୍ଣ, ନିକଟେ ଅଶୋକ ବିପିନ। ଯଜ୍ଞ କରନ୍ତି ବିପ୍ରେ ତହିଁ, ତାହିଁକି ଆଜ ବେଗ ହୋଇ। ବେଦ ପୁରାଣ ଯୋଗ ଦୀକ୍ଷା, ଯଜ୍ଞ କରନ୍ତି ସ୍ୱର୍ଗେ ଇଚ୍ଛା। ବେଦ ପୁରାଣ ଯୋଗ ଦୀକ୍ଷା, ଯଜ୍ଞ କରନ୍ତି ସ୍ୱର୍ଗେ ଇଚ୍ଛା। ଧନ ବସନ ଅନ୍ନ ଭୋଜା, ଅତିଥି କରୁଛନ୍ତି ପୂଜା। ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ, ପୋଏ ମିଳିଲେ ଯଜ୍ଞ ଯାଇ। କପଳେ ଦେଇ ବେନି କର, ନ ମିଲେ ବିପ୍ରଙ୍କ ପୟର। ଉଠିଲେ ଶିରେ କର ଦେଇ, କହନ୍ତି ବିପ୍ରଙ୍କୁ ଅନାଇ। ଶୁଣିମା ଶୁଣିମା ସାବଧାନ ହୋଇ, ବନେ ଅଛନ୍ତି ବେନି ଭାଇ। ରାମ ଗୋବିନ୍ଦ ଗୋପ ମେଳେ, ଫୁଟିଲେ କ୍ଷୁଧାର ବିକଳେ। ଅଶୋକ ବୃକ୍ଷ ମୂଳେ ଶୋଇ, ଅନ୍ନଙ୍କୁ ଦେଲେ ପଢ଼ିଆଇ। ଭୁଞ୍ଜିବେ ଶ୍ରୀରାମ ମାଧବ, ଅନ୍ନ ପୁଡ଼ାଏ ସ୍ୱାମୀ ଦେବ। ଘରୁ ଆଣନ୍ତି ପ୍ରତିଦିନ, ବନେ ଭୋଜନ୍ତି ତୋଷ ମନ। ରାତ୍ରରୁ ବନ ଆଗ ସରି, ଆଜଟି ଆଇଲେ ପାଶୋରି। ଏହାକୁ ଦୂର ଗୋପପୁର, କ୍ଷୁଧାରେ କମ୍ପଇ ଶରୀର। ତାହାଙ୍କୁ କରିବାର ସ୍ନେହ, ଅନ୍ନ ପୁଡ଼ାଏ ବେଗେ ଦିଅ। ଯଜ୍ଞର ସ୍ୱଭାବ ଏମନ୍ତ, ଅତିଥି ପୂଜା କରି ଏଥ। ବ୍ରାହ୍ମଣେ ଶୁଣି ନ ଶୁଣିଲେ, ମନ ଚଞ୍ଚଳ ଯଜ୍ଞ କାଳେ। ହରିର କାୟା ଚକ୍ରେ ପଡ଼ି, ଅଳପ କର୍ମେ ପୁଣି ଲୋଡ଼ି। ମନ ବୁଡ଼ାଇଛନ୍ତି ଯଜ୍ଞ। ବ୍ରାହ୍ମଣ ଯାଗୀଙ୍କ ସ୍ୱଭାବେ ଯେ ହରି ଦେଶ କାଳ ପାତ୍ର। ଯଜ୍ଞାଦି ଧର୍ମର ଦୈବତ, ଯଜ୍ଞରେ ଭର୍ତ୍ତା ଅଧିକାରୀ। ସର୍ବସମ୍ପଦ ନର ହରି। ପରମ ବ୍ରହ୍ମ ନ ଚିହ୍ନିଲେ, ମନୁଷ୍ୟ ବୁଦ୍ଧି ଆଚରିଲେ। ଦେବା ଦେବାନ ଦେବାନ ବୋଇଲେ, ଗୋପାଳେ ନିରାଶ ହୋଇଲେ। ଘଡ଼ିଏ ଥାଇ ଦୁଃଖ ସୁଖେ, ପୁଣି ମିଳିଲେ କୃଷ୍ଣ ପାଖେ। କହନ୍ତି ଶିରେ କର ଦେଇ, ଅନ୍ନ ମାଗିଲୁ ଆମ୍ଭେ ଯାଇ। ସେ କଥା ଶୁଣି ନ ଶୁଣିଲେ, ଦେବାନ ଦେବାନ ବୋଇଲେ। ଆମ୍ଭେ ଅଇଲୁ ଦୁଃଖ ପାଇ। ଶୁଣି କହନ୍ତି ବେନି ଭାଇ, କହନ୍ତି ଶୁଣ ଗୋପ ପୁଏ, ଯାଅ ବ୍ରାହ୍ମଣୀ ଘର ଯାଏ। ବ୍ରାହ୍ମଣୀ ମାନେ ଛନ୍ତି ଘରେ, ଈଶ୍ୱର ମାୟାର ବେବାରେ। ମୋ ଭାବ ନିତ୍ୟ ସେ ଚିନ୍ତନ୍ତି, ମୋହର ଦର୍ଶନ କରନ୍ତି। ତାହାଙ୍କୁ ଅନ୍ନ ମାଗ ଯାଇ, ଖାଇବା ଉଦର ପୁରାଇ। ବାଳକେ ଦୟା ସେ କରନ୍ତି, ଅତିଥି ଧର୍ମ ମତେ ଥାନ୍ତି।
ନାନା ବ୍ୟଞ୍ଜନ ସେ ଆଣିବେ, ପୁଣି ଯଜ୍ଞ ତୁମ୍ଭେ ଦେବେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ପୋଏ ମିଳିଲେ ବିପ୍ର ଘରେ। ବ୍ରାହ୍ମଣୀ ମାନେ ଛନ୍ତି ବସି ଅଲେଖ ତିଳକ ପ୍ରକାଶି। ନାରୀ ସ୍ୱଭାବେ ଅଳଙ୍କାର, ମଙ୍ଗଳ ନାଦେ ଗୀତ ସ୍ୱର। ହରିର ନାମ ତୁଣ୍ଡେ ଗାଇ ଗୋପାଳେ ମିଳିଲେ ଯେ ଯାଇ। ଚରଣେ ଗଡ଼ ଘାଲି ଶୋଇ କହନ୍ତି ଶିରେ କର ଦେଇ। ଶୁଣିମା ସାବଧାନେ ମାଏ, ଆମ୍ଭେ ସକଳ ଗୋପ ପୋଏ। ରାମ ଗୋବିନ୍ଦ ଆମ୍ଭ ତୁଲେ ବନରେ ଗାଈ ରଖିଥିଲେ। କ୍ଷୁଧା ଅନଳେ ଦୁଃଖ ଶ୍ରମେ ବିଜୟ ଅଶୋକ ବିପିନେ ଆମ୍ଭଙ୍କୁ ଡାକିବେନି ଭାଇ। ଏଥାକୁ ଦେଲେ ପଠିଆଇ, ଅନ୍ନ ପୁଡ଼ାଏ ତୁମ୍ଭେ ଦେବ। ଭୁଞ୍ଜିବେ ଶ୍ରୀରାମ ମାଧବ। ବହନ ଦିଅ ମାୟ ଅନ୍ନ, ନେଲେ ସେ ପାଇବେ ଜୀବନ। ଆମ୍ଭର ଦେଖୁଅଛ ଦେହ, ଦେବା ନ ଦେବା ବେଗେ କହ। ଆନନ୍ଦେ ପୁଲକିତ ହୋଇ ନୟନୁ ଅଶ୍ରୁଜଳ ବହି କୃଷ୍ଣର ନାମ ଜପୁଛନ୍ତି। ଫିଟିଲା ଭବ ଭୟ ଭ୍ରାନ୍ତି ତକ୍ଷଣେ ଶୁଚିମନ୍ତ ହୋଇ ଘରେ ପଶିଲେ ନାରୀ ଯାଇ। ଅନ୍ନ ବ୍ୟଞ୍ଜନ ରସ ଷଡ଼ରସ ଆନନ୍ଦେ ବାଢ଼ନ୍ତି ବିଶେଷ। ବିବିଧ ପାତ୍ରେ ଅନ୍ନ ଘେନି ବାହାର ହୋଇଲେ କାମିନୀ। ଆନନ୍ଦେ ଦେଲେ ହୁଳହୁଳି ଯେସନେ ସମୁଦ୍ର ଉଛୁଳି। ସମ୍ପଦ ତୁଚ୍ଛ ପ୍ରାୟ କରି ଏକୁ ଆରେକ ଆଗ ସରି। ବିପ୍ରେ ଯେ ଯଜ୍ଞଶାଳେ ଥିଲେ ଗୋଡ଼ାଇ ଆଗେ ଓଗାଳିଲେ। କହନ୍ତି କୋପଭର ହୋଇ ତୁମ୍ଭଙ୍କୁ ବାଇକି କରାଇ। ଗୋପାଳେ ବନେ ବେଣୁ ବାଇ ବୁଲନ୍ତି ଗାଈଙ୍କି ଚରାଇ। ତାଙ୍କ ନିକଟେ ତୁମ୍ଭେ ଗଲ, ଆଉ କି ଥିବ ଜାତି କୁଳ। ଭଲେ ବାହୁଡ଼ି ଯାଅ ଘର। ଗଉଡ଼େ ବନେ ବଳିଆର। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହ। ଗହଳେ ଗଲେ ପେଲା ପେଲି, ସ୍ୱାମୀକି ପକାଇଲେ ଠେଲି। ସମୁଦ୍ରେ ଅଶାନ୍ତ ଲହରୀ, ତା ବାଲି ବନ୍ଧ କିଆ ବରି। ବ୍ରାହ୍ମଣେ ଧରି ନ ପାରିଲେ, ଯଜ୍ଞଶାଳକୁ ବାହୁଡ଼ିଲେ। ଏକ ବ୍ରାହ୍ମଣୀ କ୍ଷୀଣ ହୋଇ ଗହଳେ ନ ପାରିଲା ଯାଇ। ଦରିଦ୍ର ପଣେ ଦୁଃଖ ପାଇ ଅନବସନ ନ ମିଳଇ। କୃଷ୍ଣ ହୁଁ ନ ଜାଣଇ ଆନ, ମନ ବଚନ ନିତ୍ୟ ଧ୍ୟାନ। ଅନେକ ଜନ୍ମ ଦୁଃଖ ପାହି, ତାହା ଜାଣନ୍ତି ଭାବଗ୍ରାହୀ। ତାହାର ସ୍ୱାମୀ ଧରି କର ନେଇ ବାନ୍ଧିଲା ନିଜ ଘର। ଦ୍ୱାର କବାଟ ଦେଲା କେଳି, ଯଜ୍ଞଶାଳରେ ଯାଇ ମିଳି। ବ୍ରାହ୍ମଣୀ ହୋଇଲା ମୂର୍ଚ୍ଛିତ, କୃଷ୍ଣର ପାଦେ ଦେଇ ଚିତ୍ତ। ପୁଣି କ୍ଷଣକେ ଜ୍ଞାନ ପାଇ କାନ୍ଦଇ କୃଷ୍ଣ ତ୍ରାହି ତ୍ରାହି। ଗଲେ ଯେ ବିପ୍ର ନାରୀ ମାନେ ମିଳିଲେ ଅଶୋକ ବିପିନେ। ବୃକ୍ଷର ତଳେ ଗୋପ ବାଳେ କୃଷ୍ଣ ଦେଖିଲେ ଚର୍ମ ଡୋଳେ। ଶ୍ୟାମଳ ମେଘ ପ୍ରାୟ ଦେହି, ପୀତବସନ ଝଟକଇ। କଙ୍କଣ କୁଣ୍ଡଳ ବିରାଜେ, ତେଜ ଗୋଟିଏ କାମ ଗଞ୍ଜେ। ରଙ୍ଗ ମୂର୍ତ୍ତିକା ଦେହେ ବୋଳି, ମୟୂର ଗୁଚ୍ଛ ପୁଚ୍ଛ ମାଳି। ଆମ୍ବ ବକୁଳ ଜାମୁ ଡାଳି, ହୃଦେ ଲମ୍ବାଇ ବନମାଳୀ। ପାଦେ କଠାଉ ରଙ୍ଗ ହାର, ସୁଦାମା କନ୍ଧେ ବାମ କର। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ। ଯେସନେ ନଟବର ବେଶ, ରଙ୍ଗ ଅଧର ମନ୍ଦ ହାସ। ଦକ୍ଷିଣ କରେ ପଦ୍ମ ଘେନି, ଧୀରେ ଘୁରାନ୍ତି ଅନ୍ତର୍ଯାମୀ। ଯେସନେ ନଟବର ବେଶ, ରଙ୍ଗ ଅଧର ମନ୍ଦ ହାସ। ଶ୍ରବଣେ ମଲ୍ଲିକା ଉତ୍ପଳ, ସୁନ୍ଦର ଅଳକ କପଳ। ବ୍ରାହ୍ମଣ ନାରୀ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ବସ୍ତ୍ର ତିନ୍ତିଲା ଅଶ୍ରୁ ଜଳେ, ଅନ୍ନ ଥୋଇଲେ କାଖୁ ତଳେ। ଅନେକ ଦକ୍ଷିଣ ଅନଳେ ଦକ୍ଷିଣ ପତଙ୍ଗ ଯେନେ ହୁଅନ୍ତି ଉଦ୍ବେଗ। କହନ୍ତି କରିବ ଗୋକାଳ, ଜୀବନ ହୋଇବ ସୁଫଳ। ଥୋକେ କହନ୍ତି ନୁହଇ, ବ୍ରାହ୍ମଣେ ନ ଦେବଟି ଯାଇ। ପର ପୁରୁଷ କୋଳ କଲେ, ବିପ୍ରେ ଦଣ୍ଡିବେ ଘରେ ଗଲେ। ଏମନ୍ତ ବିଚାରନ୍ତି ରହି, କୃଷ୍ଣର ମୁଖେ ଚକ୍ଷୁ ଦେଇ। ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗ୍ରତ। ଚକ୍ଷୁ ବୁଜିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ। ହୃଦୟରେ ଦେଖି ନାରାୟଣ, ନିବିଡ଼େ କଲେ ଆଲିଙ୍ଗନ। ତାପ ଛାଡ଼ିଲେ ବିପ୍ର ନାରୀ, ଜନ୍ମ ମରଣ ଆଦି କରି। ମଥୁରା ଯେତେବେଳେ ଯିବେ, କୃଷ୍ଣ କଂସଙ୍କୁ ସଂହାରିବେ। କୃଷ୍ଣ ଦେଖି ବୁରା ମତୁଲେ, ଏମନ୍ତେ କହିଲେ ଉଠିଲେ। କହିଲା ଦାସ ଜଗନ୍ନାଥ, କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକାଂ ଦଶମ ସ୍କନ୍ଧେ ଯଜ୍ଞପତ୍ନୀ ବ୍ରାହ୍ମଣ କନ୍ୟା ମୋକ୍ଷଣ ନାମ ଚତୁର୍ବିଂଶାଧ୍ୟାୟ।